ଆକାଶ ଛୁଆଁ ପରିବା ଦର, 500 ଟଙ୍କାରେ ପୁରୁନି ବ୍ୟାଗ୍। ଲଗାଣ ବର୍ଷା ପାଇଁ ଆସିପାରୁନି ପରିବା। ଏହା ସହ ସ୍ଥାନୀୟ ଅଞ୍ଚଳରେ ବର୍ଷା ଯୋଗୁଁ ପରିବା ଫସଲ ନଷ୍ଟ ହୋଇଯାଇଛି। ବ୍ୟବସାୟୀ ପରିବା କିଣିବାକୁ ଡରୁଛନ୍ତି, ତେବେ ବିକିବେ କ'ଣ? ଲଗାଣ ଆଗକୁ ଶ୍ରାବଣ ମାସ ଅଛି, ପରିବା ଦର ବଢ଼ିପାରେ ବୋଲି କହିଛନ୍ତି ବ୍ୟବସାୟୀ। ତେବେ ରାଜ୍ୟ ବାହାରୁ ପରିବା ଆସୁଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା କହିଛନ୍ତି ବ୍ୟବସାୟୀ। କଞ୍ଚା ପରିବା 500 ଟଙ୍କାରେ ବ୍ୟାଗ୍ ଭର୍ତ୍ତି ହେଉନି। ବିନ୍ସ 140ରୁ 170, କାଙ୍କଣ 80 ଟଙ୍କା, କଲରା 80 ଟଙ୍କା, ବାଇଗଣ 80ରୁ 100 ଟଙ୍କା, ଝୁଡ଼ଙ୍ଗ 80 ଟଙ୍କା, ପୋଟଳ 80, ଭଣ୍ଡା 50 ଟଙ୍କା, କାକୁଡ଼ି 60, କଞ୍ଚା ଲଙ୍କା କେଜି 150 ଟଙ୍କା। ତେବେ ପରିବା ଦର ଶୁଣି ଲୋକଙ୍କ କାନ ତାବ୍ଦା ହେଇଯାଉଛି। ବଜାର ଯିବା ଦୂରେ ଥାଉ, ବ୍ୟାଗ୍ ଧରିବାକୁ ବି ଡର ଲାଗୁଛି। ବର୍ଷା ଦିନେ ସାଧାରଣତଃ ପରିବା ଦର ଉଚ୍ଚା ରହିଥାଏ। ହେଲେ ଶ୍ରାବଣ ମାସ ଆସିବା ଆଗରୁ ଏଭଳି ଆକାଶ ଛୁଆଁ ଦର ଶୁଣି ଖାଉଟି ଛାନିଆ। ରୋଷେଇ ଘର ଉପରେ ପଡ଼ିଛି ଏହାର ସାଂଘାତିକ ପ୍ରଭାବ। ଏକାଧିକ ପରିବା ରୋଷେଇ ଘରୁ ଗାୟବ ହୋଇଗଲାଣି। ଯେଉଁଠି କେଜିଏ ଦରକାର ହେଉଥିଲା, ଏବେ ସେଠି 250ରେ କାମ ଚଳୁଛି। ସ୍ଥାନୀୟ ଅଞ୍ଚଳର ବର୍ଷ ଫସଲ ହୋଇନାହିଁ। ଏହା ସହ କିନ୍ତୁ ଏବେ ଯାହା ଆସୁଛି ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଏଣୁ ଆମଦାନୀ ଓ ଚାହିଦାକୁ ଦୃଷ୍ଟିରେ ରଖି ପରିବା ଦର ବଢ଼ୁଛି। କେବଳ ଅସ୍ତରଙ୍ଗ କୁଣ୍ଡେଇ ହାଟ ନୁହେଁ, କୋଣାର୍କ, ନୟାହାଟ ସହ ଗ୍ରାମାଞ୍ଚଳ ନାମକରେ ମଧ୍ୟ ସବୁଠି ପରିବା ଦର ଉପରମୁହାଁ ହେଲାଣି। 50 ଟଙ୍କା ତଳେ ପରିବା ମିଳିବା କଷ୍ଟ। 1000 ଟଙ୍କା ହେଲେ ମଧ୍ୟ ବଡ଼ ପରିବାର ପାଇଁ ବ୍ୟାଗ୍ ଭରୁନି। ଫଳରେ ସ୍ୱଳ୍ପ ରୋଜଗାରରେ ଘର ଚଳାଉଥିବା ପରିବାର ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପାଉଥିବାରୁ ଅଚାନକ ପରିବା ଦର ବୃଦ୍ଧି ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଦର ବୃଦ୍ଧିକୁ ନେଇ ବ୍ୟବସାୟୀ ଓ ଗ୍ରାହକ ଆଣିଛନ୍ତି ସମାନ ଅଭିଯୋଗ। ଆଗରୁ ଯେତିକି ଆସୁଥିଲା, ଏବେ ତାର ଚାରି ଭାଗରୁ ଭାଗେ ପରିବା ମାର୍କେଟକୁ ଆସୁଛି। ଲୋକାଲରେ ପରିବା ଏପର୍ଯ୍ୟନ୍ତ ହୋଇନାହିଁ। ଉତ୍ପାଦନ କମ୍, ଅଧିକ ଚାହିଦା ଯୋଗୁଁ ଦର ବଢ଼ୁଛି। ତେବେ ବିବାହ ଋତୁ ପାଇଁ ମଧ୍ୟ ପ୍ରଭାବ ପଡ଼ୁଛି। ହେଲେ ଆଗକୁ ଶ୍ରାବଣ ମାସ ଥିବାରୁ ପରିବା ଦର ଆହୁରି ବୃଦ୍ଧି ପାଇବ ବୋଲି ବ୍ୟବସାୟୀମାନେ କହୁଛନ୍ତି। ଗୋଟିଏ ପଟେ ଉତ୍ପାଦନ କମ୍ ସାଙ୍ଗକୁ ମୌସୁମୀ ଜନିତ ବର୍ଷା ଯୋଗୁଁ ଅମଳ ନ ହୋଇ ବିଲରେ ପଡ଼ି ରହିଲା ପରିବା। ପରିବା ମାର୍କେଟକୁ ଆସିବା ପୂର୍ବରୁ କାଳ ସାଜିଲା ବର୍ଷା। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଚଢ଼ା ଦର ସାଧାରଣତଃ ଲୋକଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି।